ପବିତ୍ର ଘୋଷଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। କଥାରେ ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖିଥିଲେ ନୂଆ ଦିଶୁଥାଏ। ସେଇ ମହାପ୍ରଭୁଙ୍କ ମୁଖ ଯେତେ ଥର ଦେଖିଲେ ବି ମଧ୍ୟ ନୂଆ ଲାଗୁଥାଏ। ସେଇ ଅବସରରେ ଆଜି ଆମ ଗାଁର ସେଲିବ୍ରେଟ୍ ହେଉଥିବା ରଥଯାତ୍ରା, ଘୋଷଯାତ୍ରା ଉପଲକ୍ଷେ ମୋର ଏଇ ବ୍ଲଗ୍ଟି ଷ୍ଟାର୍ଟ ହେଇଛି। ଦେଖନ୍ତୁ ଆମ ଗାଁରେ କେମିତି ସେଲିବ୍ରେସନ୍ ହେଉଛି। ମହାପ୍ରଭୁ ତାଙ୍କ ସିଂହାସନ ଛାଡ଼ି ଆସିଛନ୍ତି ତାଙ୍କର ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେବାକୁ, ତାଙ୍କ ସହିତ କିଛି ସମୟ ବିତିବାକୁ। ସେହି ମହାପ୍ରଭୁ ଆଜି ତାଙ୍କ ମାଉସୀଙ୍କ ଘରକୁ ଯାଉଛନ୍ତି। ବର୍ଷରେ ଥରେ ମହାପ୍ରଭୁ ତାଙ୍କ ମାଉସୀଙ୍କ ଘରକୁ ପରିଦର୍ଶନ କରିବା ପାଇଁ ଯାଉଛନ୍ତି। ସେହି ଉପଲକ୍ଷେ କେତେ ଭକ୍ତଗଣଙ୍କୁ ଦର୍ଶନ ସହକାରେ ମହାପ୍ରଭୁ ଯାଉଛନ୍ତି। ସତରେ ମହାପ୍ରଭୁଙ୍କ ଦର୍ଶନ ଫଳରେ ମନ ପରିତୃପ୍ତି ହେଇଯାଏ। ସତରେ ସଂସାରର ସବୁ ଲୋଭ ମୋହ ମାୟା ଛାଡ଼ି ସେଇ ମହାପ୍ରଭୁଙ୍କ ଦର୍ଶନରେ କେତେ ଭିଡ଼ ଲାଗିଛି। ଦର୍ଶକଙ୍କ ମନରେ କେତେ ଉଚ୍ଛଳିତ ମନୋଭାବ ପ୍ରକାଶ ହେଉଛି, କେହି ବୁଝିପାରିବେନି। ସେଇ ଲୀଳା କାଳିଆଙ୍କର, ସବୁ ଲୀଳା ହିଁ କାଳିଆଙ୍କର, କି ମାୟା ତାଙ୍କର, ଯାହାଫଳରେ ଆଜି ଏତେ ସହକାରେ ଭକ୍ତଗଣ ତାଙ୍କ ପରିଦର୍ଶନରେ ଆସିଛନ୍ତି। ମହାପ୍ରଭୁଙ୍କ ମୁଖ ଅନେଇବାରେ ଯେମିତି ଜଣାପଡ଼ୁଛି, ସତେ ଯେମିତି ଉଜ୍ଜଳତା ତାରା ସହକାର ଦେଖାଯାଉଛି। ମହାପ୍ରଭୁଙ୍କ ମୁଖକୁ ଅନେଇ ଅନେଇ ସତରେ ଯଦି ଜୀବନ ବି ଚାଲିଯାଏ, କିଛି ଦୁଃଖ କେହି ପ୍ରକାଶ କରିବେନି। ସେହି କାଳିଆଙ୍କର ଲୀଳା, ଯାହାଫଳରେ ଆଜି ଏତେ ଭକ୍ତଗଣଙ୍କର ଏତେ ବର୍ଷ ପରେ ସମ୍ପୂର୍ଣ୍ଣ ଭାବେ ତାଙ୍କ ବଡ଼ ଭାଇ ଏବଂ ଭଉଣୀଙ୍କ ସହକାରେ ମାଉସୀ ଘରକୁ ସେ ପରିଦର୍ଶନରେ ଯାଉଛନ୍ତି 8 ଦିନ କାଳ। ସେଇ ସିଂହାସନ, ସୁନାର ସିଂହାସନ ଛାଡ଼ି ଆଜି, ସୁନାର ଦେଉଳ ଛାଡ଼ି ଆଜି ମହାପ୍ରଭୁ ଯାଉଛନ୍ତି ତାଙ୍କର ମାଉସୀ ବାଡ଼। ଭକ୍ତି ଗହଳିରେ ଫାଟି ପଡ଼ୁଛି ଏହି ଶ୍ରୀକ୍ଷେତ୍ର ନହେଲେ ବି ସମସ୍ତ କ୍ଷେତ୍ର ଶ୍ରୀକ୍ଷେତ୍ର ଏହି ପରିଭୂମିଟି। ଭକ୍ତଙ୍କ ଡାକରେ ଫାଟି ପଡ଼ୁଛି ଏହି ପରିଭୂମିଟି। ସତରେ କିପରି ମାୟା ତାଙ୍କର, ଯାହାଫଳରେ ଆଜି ଆମେ ସୁଲଭ ଲଭ୍ୟ କଲେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବାରେ। ସତରେ ଜୀବନ ଆଜି ପରିପୂର୍ଣ୍ଣ ହେଇଗଲା। ଯେମିତି ସବୁ ଖୁସି ଆଜି ମାଟି ତଳେ, ଆମର ଗୋଡ଼ ତଳେ ଥୁଆ, ଆମେ ସମସ୍ତ ସୁଖ ଶାନ୍ତି ଆମେ ଲେଉଠି ଆଣିଛେ। ସେଇ ମହାପ୍ରଭୁ ଯାହା ଆମେ କହିପାରେନି, ବୁଝିପାରେନି, ତାଙ୍କ ଆଗରେ ଖୋଲିକି ଆମେ ସବୁ କିଛି କହିପାରେ। ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ତାଙ୍କର ଏହି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଉପଲକ୍ଷେ ଆଜି କେତେ ଦର୍ଶକ ଆଜି ପରିଭ୍ରମଣ ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବାରେ। କେତେ ଆଜି ଭିଡ଼ର ସୁଅ ଜୁଟି ହେଉଛି। ସତରେ ହେ ମହାପ୍ରଭୁ, ତୁମର କି ବିଚିତ୍ର ଲୀଳା! ଏମିତି ଜଗତରେ ଭଲରେ ସମସ୍ତଙ୍କୁ ରଖ, ସମସ୍ତେ ସବୁଧି ଦିଅ ପ୍ରଭୁ, ତୁମରି ଲୀଳା ପ୍ରଭୁ, ତୁମରି ଲୀଳା। ଜୟ ଜଗନ୍ନାଥ, ଏକ ବାର ବୋଲୋ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶେଷରେ ଗଡ଼ିଲା ସେଇ ଜଗନ୍ନାଥଙ୍କର ରଥ, ବଳଭଦ୍ରଙ୍କ ରଥ, ସୁଭଦ୍ରାଙ୍କ ରଥ। କେତେ ବ୍ରହ୍ମ ସହକାରେ ଗଡ଼ିଲା ସେଇ ଜଗନ୍ନାଥଙ୍କ ରଥ। ଦେଉଳ ଛାଡ଼ି ଆଜି ଆସୁଛନ୍ତି ମାଉସୀ ବାଡ଼ିଙ୍କୁ। କେତେ ସହକାରେ, ଆନନ୍ଦ ସହକାରେ ଆଜି ରଥ ଟାଣୁଛନ୍ତି ଦର୍ଶକ। ସତରେ ମନ ପରିପୂର୍ଣ୍ଣ ହେଇଯାଉଛି। ହେ ପ୍ରଭୁ, ତୁମରି ଲୀଳା, ପ୍ରଭୁ ତୁମରି ଲୀଳା। ଶେଷରେ ସମସ୍ତେ ଭୋଗ ରାଗ ଲଗେଇ ମହାପ୍ରଭୁଙ୍କୁ ଶେଷ ଥର ପାଇଁ ଦେଖାଉଛନ୍ତି। ସେ ମାଉସୀ ବାଡ଼ିକୁ ଯିବ ବୋଲି ଶେଷ ଥର ପାଇଁ ମାଉସୀଙ୍କୁ ସେ ଭେଟୁଛନ୍ତି। ବର୍ଷର ଥରେ ହିଁ ମାଉସୀଙ୍କୁ ସେ ଭେଟୁଛନ୍ତି। ଦେଖିପାରୁଥିବେ କେତେ ଲୋକ ପରିଦର୍ଶନରେ ଆସିଛନ୍ତି ମହାପ୍ରଭୁଙ୍କର। ହଜାର ହଜାର ଲୋକ ପରିପୂର୍ଣ୍ଣ। ସମସ୍ତ କ୍ଷେତ୍ର, ଶ୍ରୀକ୍ଷେତ୍ର ନହେଲେ ବି ସମସ୍ତ ଜାଗାରେ ଯେଉଁଠି ବି ରଥଯାତ୍ରା ହେଉନାହିଁ କାହିଁକି, ଲୋକ ପରିଭ୍ରମଣରେ ଯାଆନ୍ତି। ସେଇ କାଳିଆଙ୍କ ମୁଖ ଦର୍ଶନ ପାଇଁ ହଜାର ହଜାର ଲୋକଙ୍କ ଭିଡ଼ ଉଠୁଛି। ଦେଖନ୍ତୁ। ମେଳା ବି କେତେ ବଡ଼ ଆକାରର ବସିଛି, ଆପଣ ଦେଖିପାରୁଥିବେ କେତେ ବଡ଼ ମେଳା ବସିଛି। ତ ବହୁତ ଲୋକ ଆସିଛନ୍ତି ପରିଦର୍ଶନ କରିବା ପାଇଁ ମହାପ୍ରଭୁଙ୍କୁ। ଏଠି ଆମର ଶ୍ରୀକ୍ଷେତ୍ର କହିତେ ଗଲେ ଚଳିବ। ଆମ ପ୍ରଭୁଙ୍କ ପରିଦର୍ଶନ ପରେ ଆମେ ମେଳା ବୁଲିବା ପାଇଁ ଆସେ। ମହାପ୍ରଭୁଙ୍କ ପରିଦର୍ଶନ କରି ଏକ ଜୀବନ ତୃପ୍ତି ଲାଭ, ମାନେ ଅମୃତ ସହକାରେ ହେଇଗଲା। ତ ଆମେ ଏବେ ମହାପ୍ରଭୁଙ୍କୁ ଦେଖି ସାରି ଏବେ ଆସେ ମେଳା ବୁଲିବା ପାଇଁ। ଦେଖନ୍ତୁ କେତେ ବହୁତ ଲୋକ ଆସିଛନ୍ତି। ତ ନିହାତି 4-5 ହଜାରରୁ ଅଧିକ ହେବେ ଲୋକ ଆସିଛନ୍ତି ମହାପ୍ରଭୁଙ୍କ ଘୋଷଯାତ୍ରା ଉପରକୁ। ତ ଆମେ ଘରକୁ ପ୍ରସ୍ଥାନ କରିବା।